Hi friends, good morning. ଆମେ ଏବେ 11ଟା ହେଇଗଲାଣି। ବର୍ତ୍ତମାନ ଆମେ ମେଡ଼ିକାଲ ଯାଇକି ଆସିଲୁ, ହନି ଦେଖେଇକି ମେଡ଼ିସିନ ଧରିକି ଆସିଲୁ। ଆସିକି ଅଛି ଘରେ, ରୋଷେଇ ବି କିଛି ହେଇନି। ହଜବେଣ୍ଡଙ୍କର ବି ଡ୍ୟୁଟି ଅଛି, ବାରମ୍ବାର ଫୋନ୍ ଆସିଲାଣି, ସିଏ ବର୍ତ୍ତମାନ ପଳେଇବେ। ମୁଁ ବାହାରେ ଟିଫିନ୍ କରିକି ପଳେଇ ଆସିଛି। ଏଠି ଆସିଲା ପରେ ହନିର ଟିକେ କଚା କଚି ସବୁ ଅଛି, ଏସବୁ କାମ ବି କରିବାକୁ ପଡ଼ିବ। ଆହୁରି କେତେ କାମ ଅଛି। ଆଜି 11ଟା ହେଇଗଲାଣି, କିଛି କାମ ସରିନି। ହନି ବି କେତେ ବିଜାର କରୁଛି ଦେଖନ୍ତୁ, ବାହାରକୁ ପଳାଉଛି। କଥା କହିଲେ ସେ ଖାଲି ବାହାରକୁ ପଳେଇବି କହୁଛି। ଦେଖନ୍ତୁ ଏଠି କେମିତି ବସିଛି। କେତେ ଡାକିଲେ ହେଲେ ମୁଁ ଏପଟେ ଖେଳିବା ପାଇଁ ତାକୁ ବସେଇ ଗଲାବେଳୁ ସେ ଆସିକି ପୁରା ବାହାରକୁ ପଳେଇ ଆସୁଛି। କବାଟ ଦେଇ କେତେ ରଖିବାକୁ ଏନି ଟାଇମ୍। ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି ସବୁ ସରେଇଦେବା, ତାପରେ ଦେଖିବା ଆଉ ଆଜି କ'ଣ ରୋଷେଇ କରିବାକୁ ପଡ଼ିବ। ଆଉ ରୋଷେଇ କାମ ବି ଅଛି। ମୁଁ ଜଣେ ତ କ'ଣ ହେଲେ କରିକି ଖାଇଦେବି ଆଜି। ଦେଖିବା ଆଡ଼େ ଯାଉ। ହନି ଆମର ମେଡ଼ିସିନ ସବୁ ଖାଇସାରିଛି, ଏଥର ଟିକେ ଶୋଇ ପଡ଼ିବ ସିଏ। ଓ ଧନ, ସକାଳୁ ବି ଆଜି ସେ ଭଲସେ ଖାଇନି, ଟିକେ ଖାଇଲା ବାନ୍ତି କରିଦେଲା ସକାଳେ କାଶି କାଶିକିରି। ଏବେ ସବୁ ମେଡ଼ିସିନ ଦେଇ ଦେଇଛି, ଏବେ ଆଉ ଖୁଏଇବିନି, ଟିକେ ଶୁଏଇଦେବି। ଟିକେ ସେ ଶୋଇକି ଉଠିଲେ ତାକୁ ଫ୍ରି ଲାଗିବ। ମୁଁ ସେପଟେ ମୋ ପାଇଁ ବୋଲି ରୋଷେଇ କରିବି ବୋଲି ପଲଉ ବସେଇଦେଲି। ଫୁଲକୋବି, ଗାଜର, ଆଳୁ, ଟମାଟୋ ଆଉ କ'ଣ ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ିକୁ ଆମ ଗୁଣପୁର ଆଡ଼େ, ଗୁଣପୁର ଭାଷାରେ ଆମେ ସବୁ ମିଲମିକର କହୁଛୁ। ଆପଣମାନେ କ'ଣ କହୁଛନ୍ତି ମୁଁ ଜାଣିନି। ଏପଟେ ସବୁ ସୋୟାବିନ୍ ବଡ଼ି କହୁଛନ୍ତି, ଆଉ କେତେଜଣ ମାଂସ ବଡ଼ି କହୁଛନ୍ତି। ଆଉ ସେସବୁ ମିଶେଇକି ମୁଁ ପଲଉ ବସେଇ ଦେଇଛି। ତାପରେ ତ ବାହାରେ ଟିଫିନ୍ କରି ପଳେଇ ଆସିଛି, ଆଉ ଟିକେ ଗଲେ ଖାଇବା। ଆଉ ସେଇଟା ତ ବସିଛି ଏବେ, ହନି ଟିକେ ଶୁଏଇଦେବି। ହଜବେଣ୍ଡ ବି ତାଙ୍କ ଡ୍ୟୁଟି ଅଛି କହିକି ସେ ପଳେଇଲେଣି। ଆମେ ସବୁ ମା ଝିଅ ଅଛୁ। ଆଉ ଘରଦ୍ୱାର ବି ଆହୁରି ଇଏ ବିଞ୍ଛିବାର ଷ୍ଟାର୍ଟ କରିଦେଲାଣି, ଚାଲିଛି ଘରଦ୍ୱାର ବିଞ୍ଛା ବିଞ୍ଚି। ଟିକେ ଯିବି, ହନି ଟିକେ ଶୁଏଇଦେବି। ଚାଲ ଧନ, ଏ ଧନ, ମାମା ହାଏ କରିଦିଅ ସମସ୍ତଙ୍କୁ। ଦେଖନ୍ତୁ ଆମର ବାୟାଣୀ ବାବା। ମା, ବାବା ଡାକୁଛ କାହିଁ? କେମିତି ଡାକୁଛ ଟିକେ ଦେଖେଇ ଦିଅ ମା ସମସ୍ତଙ୍କୁ କହିକି। ଏ ଦେଖ, ଇଆ ଦେଖ, କେମିତି ଡାକୁଛ ବାବା। ଦେଖନ୍ତୁ, ସିଏ ତା ଭାଷାରେ କ'ଣ କ'ଣ କହିଦେଉଛି। ଓ ଲାଜ ହେଇଯାଉଛ ମାମା, କ'ଣ କହିଦେଉଛି। ହାଏ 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 ସାଙ୍ଗମାନେ। ସବୁବେଳେ ଖାଲି ମୋ ଚୁଟି ଝିକିବ। ଓ ଏ ମାଡ଼େ ଦୁଷ୍ଟ ପିଲାଟା ଧନ। ଓ ଚାଲ ଚାଲ, ଶୁଏଇଦେବି ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇଥିଲି ଯେଉଁ ପଲଉ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ କେମିତି ଦେଖାଯାଉଛି, ଟିକେ କହିବେ କମେଣ୍ଟ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 3:30 ହେଲାଣି। ଆଜି ଆମ ହନି ଆଜି ବି ଦିନ ସାରା ଶୋଇନି। ତାର ଗୋଟେ ଚାଲିଛି ଆଉ ପାଲା, ଦିନ ସାରା ଆଉ ଖେଳ ଚାଲିଛି। ଏତେ ଜୋର ମୋର ମୁଣ୍ଡ ବଥା ହେଉଥିଲା ଆଜି ସକାଳୁ ବି ଜଲ୍ଦି ଟିକେ ନିଦ ଭାଙ୍ଗି ଯାଇଥିଲା 6ଟା ପୂର୍ବରୁ ହିଁ। ଟିକେ ଶୋଇବି ବୋଲି ଭାବିଲି, ଏତେ ଜୋରେ ମୁଣ୍ଡ ବଥାଉଥିଲା, ତଥାପି ହନି ମୋତେ ବିଲକୁଲ ବି ଶୁଏଇ ଦେଲାନି। ଦେଖନ୍ତୁ କେମିତି ପାଟି କରୁଛି ଆହୁରି ମୁଁ କହିଦେଉଛି ବୋଲି। ଆଉ କ'ଣ କରିବା, ଯାହାହେଲେ ବି ତ ଛୋଟ ଛୁଆ, ଆଉ କ'ଣ କରିବା, ଆଉ ତ କିଛି କରିହେବନି। ବାଧ୍ୟ ହେଇକି ସେଥିପାଇଁ ଶୋଇବାକୁ କେତେ ଚେଷ୍ଟା କଲି, ନ ଶୋଇବାରୁ ଆଉ ମୁଁ ବି ଚୁପ୍ ହେଇକି ରହିଗଲି। ତାକୁ ଟିକେ ଫ୍ରେଶ୍ କରିଦେଲି ଆଉ ଘର ବି ଝାଡ଼ୁ କରିଦେଲି, ଲୁଗାପଟା ସବୁ ଆଣିଲି, ଆଉ ବାସନ ଟିକେ ମାଜିବାର ଅଛି, ମଜା ମଜି ଏବେ କରିଦିଏ। ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ବୋଲି କରିଦେଲି ଏବେ। ଆଉ କ'ଣ ପାଇଁ ଏମିତି ଗର୍ଜନ କରୁଛ? କ'ଣ ପାଇଁ ଦୁଷ୍ଟ ହେଉଛ ମାମା? ଆମ ହନି ବହୁତ ଦୁଷ୍ଟ ହେଉଛି ଆଜିକାଲି, ଆଉ ସେ କାହା କଥା ବି ଶୁଣୁନି। ତାକୁ ଯୁଆଡ଼େ ଇଚ୍ଛା ସେ ତା ମନ ଇଚ୍ଛାରେ ପଳାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା 6ଟା ହେଇଗଲାଣି ପାଖାପାଖି। ଆମ ହନି ଏବେ ଜଷ୍ଟ ଶୋଇଲା। ଆଉ ସେ ତ ଆଜି ଦିନ ସାରା ଶୋଇନଥିଲା। ମୁଁ ବାସନ ବି ମାଜିନି, ସନ୍ଧ୍ୟାବେଳେ ମାଜିବି କହୁଥିଲି, ସେ କାନ୍ଦିଲା, ତାକୁ ଖୁଆଇଲି। ତାପରେ ଗୋଟେ ସାଙ୍ଗ ଜଣେ ଫୋନ୍ କରିଲେ, ତାଙ୍କ ସହିତ କଥା ହେଇ ରହିଲି, ବାସନ ବି ମାଜିନି। ଏବେ ସେ ଶୋଇଲା, ମୁଁ ଯାଉଛି ଜଲ୍ଦି ଜଲ୍ଦି ବାସନ ମାଜିଦେବି। ହଜବେଣ୍ଡ ବି ପଳେଇ ଆସୁଛନ୍ତି, ଆସିଯିବେ ଆଉ ଗୋଟେ ଘଣ୍ଟାଟେ ଭିତରେ ସେ ଘରକୁ ପଳେଇ ଆସିବେ। ଆସିଲା ପରେ କ'ଣ ରୋଷେଇ କରିବା ଦେଖିବା। ମୋତେ ବି ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ କ'ଣ କରିବା, ଛୋଟ ଛୁଆ ସହିତ ଏପଟ ସେପଟେ ଧାଁ ଧପଡ଼ ହେବାକୁ ଟିକେ ପଡ଼ୁଛି।
ସେ ଶୋଇଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ବାସନଟା ମାଜିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନିକି ଟିକେ ଦେଖନ୍ତୁ। କ'ଣ କହୁଛ ମମି? ତମ ବାବା କାହାନ୍ତି? ଓ, କ'ଣ କହୁଛ? ହଁ, ଦେଖନ୍ତୁ ଆମ ହନି ବାବା। ଇଏ ମାଡ଼ରେ ଦଉଛି ଆମ ହନି ସମସ୍ତଙ୍କୁ ନେଇ ଧନ। ଦେଖନ୍ତୁ, ଦେଖିଲେ ନା ଫ୍ରେଣ୍ଡସ୍, ଏବେ ଆମ ହନି କେମିତି ଖେଳୁଛି ଟିକେ। ଶୋଇଥିଲା, ଉଠିଲା, ଉଠି ଖାଲି କାନ୍ଦୁଥିଲା ଏପର୍ଯ୍ୟନ୍ତ। ବାହାରେ ଟିକେ ତାକୁ ବୁଲେଇଲି, ବୁଲେଇବାରୁ ଏବେ ଘରକୁ ଆଣିଲି। ଏବେ ବର୍ତ୍ତମାନ ତାକୁ ଆଣିକି ଟିକେ ଖେଳେଇଲାରୁ ଏବେ ଟିକେ ତାର ମାଇଣ୍ଡ ଫ୍ରି ଅଛି। ତା ବାବାକୁ କଲ୍ କରି କଥା ହେଲା। ଖାଲି ତ ଏନି ଟାଇମ୍ ବାବା ବାବା ଡାକୁଛି। ନେଇ ଧନ, ଏବେ ଟିକେ ତା ମାଇଣ୍ଡ ଫ୍ରେଶ୍ ଅଛି। ଦେଖନ୍ତୁ ଗେଲୁ, ସିଏ ତ କେବେ ଖେଳନାରେ ଖେଳୁନି, ଖାଲି କୁଡ଼ି ଡକୁ, କୁଡ଼ି ଡବା, କୁଡ଼ି କ'ଣ ଏସବୁ ଆଗ ତାର ଚାଲିଥାଉଛି ଖେଳ। ଧନ, ମାମା, ଏ କକା, ଓ କକା। ଏବେ ଟିକେ ତା ମାଇଣ୍ଡଟା ଭଲ ଲାଗିଲା ପରା, ଖେଳୁଛି। ମୁଁ ବି ଆହୁରି ରୋଷେଇ ବି କରିନି ଏପର୍ଯ୍ୟନ୍ତ, ରୋଷେଇ କରିବାର ଅଛି। କ'ଣ ହନିର ବାବା ପଳେଇ ଆସୁଛନ୍ତି, ହେଇଗଲେଣି ପାଖାପାଖି, ପଳେଇ ଆସିବେ ଗୋଟେ ଅଧଘଣ୍ଟା ଭିତରେ। ଯିବା, ମୁଁ ଅଟା ଚକୁଟି ଦେବି ଯାଇକି। ଆଉ କ'ଣ କରିବି, ଆଉ କ'ଣ ପରିବା ବି ଅଛି ଘରେ, ଦେଖିବା କ'ଣ ଫୁଲକୋବି ହେରିକା କ'ଣ କ'ଣ ଅଛି, କ'ଣ ଟିକେ କରିଦେବା, ଭଜା ଭଜି କରିଦେବା, ଖାଇଦେବା, ଆଉ କ'ଣ କରିବା। ତାପରେ ମୁଁ ସକାଳୁ ପଲଉ ବନେଇଥିଲି, ପଲଉ ବି ଟିକେ ଅଛି ପରା, ଏବେ ମୋର ମନେ ପଡ଼ିଲା। ଯିବି, ପଲଉ ମୁଁ ଖାଇଦେବି ଆଉ ରୁଟି ଟିକେ ବନେଇଦେବି ତା ବାବା ପାଇଁ। ଆଉ ଦେଖିବା, ତାଙ୍କୁ ଆସିଲେ ପଚାରିବା କ'ଣ କରିବା। କିଏ ଡାକୁଛନ୍ତି ବାରିପଟେ, ଦେଖିବା, ସାଉଣ୍ଡ ଶୁଭୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାତି ପାଖାପାଖି 9ଟା ହେଇଗଲାଣି। ମୁଁ ରୋଷେଇ କରିବା ପାଇଁ ଆସିଛି। ଏବେ ଆପଣମାନେ ଦେଖାଉଛି ମୁଁ କ'ଣ ସବୁ ରୋଷେଇ କରୁଛି। ହନି ସେପଟେ କାନ୍ଦୁଛି କ'ଣ ପାଇଁ କେଜାଣି। ଏଇଠି ଆମର ସେମିଆ ବନା ହେଇଛି ଆଉ ଏଇଠି ଅଟା ଚକୁଡ଼ିକି ମୁଁ ରଖିଦେଇଛି। ଏଇଟା ଏବେ ପରଟା କରିବି। ଆଉ ମୋ ପାଇଁ ତ ପଲଉ ଅଛି, ସେଥିପାଇଁ ହଜବେଣ୍ଡ କହିଲେ ତାଙ୍କ ପାଇଁ ପରଟା ବନେଇଦେବି ଆଉ କ୍ଷୀରି ବନେଇଦେବି, ତ ସେଥିପାଇଁ ଏଇଟା ଆମର ବନା ହେଇଛି ଆଜି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବନଉଛି ପରଟା। ଏଇଠି ପରଟା, ଏଇଠି ଘିଅ ଅଛି। ଘିଅ ପଡ଼ିଗଲା, କ୍ୟାମେରା ଅନ୍ କରି ଦେଖିଲା ବେଳକୁ ଘିଅ ଅଧା ପଡ଼ିଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ହେଇଯିବ ବୋଲି ଭାବିକି ଦୁଇଟା ଦୁଇଟା କରିଦିଏ ସବୁବେଳେ। ଆପଣମାନେ କେମିତି କରୁଛନ୍ତି ତ ମୁଁ ଜାଣିନି। ତାପରେ ମୁଁ ପରଟା ସବୁଦିନେ ଟ୍ରାଏଙ୍ଗଲ୍ ସେପ୍ରେ ବେଲେ, ଆଜି ବିଜାର ଲାଗିଲା ତ ରାଉଣ୍ଡ ରାଉଣ୍ଡ କରିଦେଇଛି। ଜଲ୍ଦି ଜଲ୍ଦି କରିଦେଲେ ଖାଇଦେଇକି ଶୋଇପଡ଼ିବା। ଆଉ ଝିଅ ବି ତ ଏଯାଏଁ ଶୋଇନି, ଶୋଇପଡ଼ିବ ସିଏ ବି। ଆଜି ଦିନ ସାରା ଭଲସେ ଶୋଇନି ନା, ସିଏ ବି ଆଜି ଜଲ୍ଦି ଶୋଇପଡ଼ିବ। ଜଲ୍ଦି ଯାଉଛି କରିଦେବି। ଖେଳୁଛନ୍ତି ତାଙ୍କ ବାପା ଝିଅ, ଦେଖନ୍ତୁ ଆପଣମାନଙ୍କୁ ତ ପାଟି ଶୁଭୁଥିବ ତାଙ୍କର। ଆଉ ଦେଖିଲେ ନା ଫ୍ରେଣ୍ଡସ୍, ମୁଁ କେମିତି ପରଟା ବନଉଛି? ଆଉ ଆପଣମାନେ କେମିତି ବନଉଛନ୍ତି କମେଣ୍ଟ କରିକି ଜଣେଇବେ। ଆଉ ମୋର ଏବେ ତ ଆହୁରି ବହୁତ ସାରା କାମ ଅଛି। ପରଟା ବନେଇବି, ହଜବେଣ୍ଡକୁ ଖାଇବାକୁ ଦେବି, ତାପରେ ହନି ବି ଆଉ ଟିକେ ଖୁଏଇବି, ତାପରେ ଖାଇପିକି ଶୋଇବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ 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 ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ ଟିକେ କରନ୍ତୁ। ଆଉ ଏତିକି କହିକି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।